ଆପଣ ବି ନୂଆ ବାଇକ୍ କିଣିବାକୁ ଚାହୁଁଛନ୍ତି କି? ଯଦି ଆପଣ ନୂଆ ବାଇକ୍ କିଣିବାକୁ ଚାହୁଁଛନ୍ତି ଆଉ ଘରେ ବସିକି କେଉଁ ବାଇକ୍ର କେତେ ପ୍ରାଇସ୍ ଆସୁଛି କିମ୍ବା କେଉଁ ବାଇକ୍ କେବେ ନୂଆ ରିଲିଜ୍ ହେଉଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ମୋହନ, ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଚ୍ୟାନେଲକୁ। ଆଜିକାର ବିଷୟ ହେଉଛି, ଆପଣ ଘରେ ବସିକି ଭାରତରେ କେଉଁ ବାଇକ୍ କେବେ ଲଞ୍ଚ ହେଉଛି ଏବଂ ତା'ର ପ୍ରାଇସ୍ କେତେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯେମିତିକି ଆପଣ ଦେଖିଥିବେ, ଭାରତରେ ଏବେ ବହୁତ ପ୍ରକାରର ବାଇକ୍ ଆସିଗଲାଣି, ମାନେ ବହୁତ ନୂଆ ନୂଆ, ବହୁତ ଲେଟେଷ୍ଟ ମଡ଼େଲ୍, ବହୁତ ବହୁତ ବିଭିନ୍ନ ପ୍ରକାର ବାଇକ୍ ଆସିଗଲାଣି, ନୂଆ ମଡ଼େଲ୍ ସବୁ। ଯଦି ଆପଣ ବି ସବୁ ବାଇକ୍ର ଅପଡ଼େଟ୍ ଘରେ ବସିକିରି ମାନେ ପାଇବା ପାଇଁ ଚାହୁଁଛନ୍ତି, କେଉଁ ବାଇକ୍ କେବେ ଲଞ୍ଚ ହେଲା, କେଉଁ କମ୍ପାନୀର କେଉଁ ନୂଆ ବାଇକ୍ କେବେ ଆସୁଛି, ତାହେଲେ ଏ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି ବଟନଟିକୁ ଚିପନ୍ତୁ ଆଉ ଘଣ୍ଟିର ଚିହ୍ନକୁ ବି ଚିପନ୍ତୁ।
ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କର ପ୍ଲେ ଷ୍ଟୋରକୁ ଅନ୍ କରନ୍ତୁ, ଠିକ୍ ଅଛି। ପ୍ଲେ ଷ୍ଟୋରକୁ ଯାଇକି ପ୍ଲେ ଷ୍ଟୋର ଅନ୍ କଲା ପରେ ତା ଦେହରେ ଯେଉଁ ସର୍ଚ୍ଚ ବାର୍ ଅଛି, ଆପଣ ସେଇଠି ସର୍ଚ୍ଚ କରନ୍ତୁ ଇଣ୍ଡିଆନ୍ ବାଇକ୍ ପ୍ରାଇସ୍, ଠିକ୍ ଅଛି। ଇଣ୍ଡିଆନ୍ ବାଇକ୍ ପ୍ରାଇସ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟରେ ହିଁ ଦେଖିବେ ଗୋଟେ ଆପ୍ଲିକେସନ୍ ଆସିଯାଉଛି, ଯାହାର କି ରେଟିଂ ହେଲା 3.9। ଆପଣ ତାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ୟାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିକି ରଖିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ୟାର କ'ଣ ସବୁ ଫିଚର୍ସ ଅଛି ଦେଖାଇ ଦେଉଛି। ତ ୟାକୁ ଖୋଲିଲେ ଫାଷ୍ଟ ତ ଇଏ ଲୋଡ଼ିଂ ହେବ କିଛି ସମୟ, ଠିକ୍ ଅଛି। ଲୋଡ଼ିଂ ହେଲା ପରେ ୟାର ଇଣ୍ଟରଫେସ୍ ଏଭଳିଆ ଦେଖାଯିବ। ଫାଷ୍ଟରେ ହିଁ ଆପଣ ଦେଖୁଛନ୍ତି ବାଇକ୍ ପ୍ରାଇସେସ୍, ଠିକ୍ ଅଛି। ତାପରେ ଏଇଟା ଆସିଗଲା ଆପଣଙ୍କର କମ୍ପର୍ସ ବାଇକ୍, ଠିକ୍ ଅଛି, ବାଇକ୍ ରିଭ୍ୟୁ, ଠିକ୍ ଅଛି, ଆଭେଲେବୁଲ୍ କଲର୍ସ, ତାର ବାଇକ୍ ପ୍ରୋବ୍ଲେମ୍, ତାପରେ ଡିଲର ଲୋକେସନ୍ ବା ଫୋନ୍ ନମ୍ବର ଯେଉଁଟା ତାର ଅଛି। ଆଉ ତ ଆପଣ ପ୍ରଥମେ ଦେଖନ୍ତୁ, ଏଇଠି ଲେଖା ହେଇଛି ଏବେ ରିସେଣ୍ଟ ଲଞ୍ଚ ବାଇକ୍, ମାନେ ଏବେ ହିଁ ଭାରତରେ ଯେଉଁଟା ରିସେଣ୍ଟ ଲଞ୍ଚ ହେଇଛି ସେ ବାଇକ୍ର ଏଠି ଆପଣଙ୍କର ଦିଆହେଇଛି। ଏ ଗୋଟେ ୟାମାହା FZ 25, Bajaj Dominar 400, ଏଭଳିଆ ସବୁ ଅଛି। ଏଗୁଡ଼ା ଏବେ ରିସେଣ୍ଟଲି ଆପଣଙ୍କର ଲଞ୍ଚିଂ ହେଇଛି। ଯଦି ଆପଣ ଅଲଗା ବି କିଛି ବାଇକ୍ର ମାନେ ଦେଖିବାକୁ ଚାହୁଁଥିବେ ପ୍ରାଇସ୍ ବା ତା କଲର୍ କ'ଣ କ'ଣ ଅଛି ଆଉ ସେ କେଉଁଠି ମିଳିପାରିବ, କେତେ ସହଜରେ ମିଳିପାରିବ, ତା ଅନ୍ ରୋଡ଼୍ ପ୍ରାଇସ୍ କେତେ, ସୋରୁମ୍ ପ୍ରାଇସ୍ କେତେ, ତ ତାହେଲେ ଆପଣ ଯିବେ ଫାଷ୍ଟ କେଉଁଠିକୁ କହିଲେ ବାଇକ୍ ପ୍ରାଇସ୍, ଠିକ୍ ଅଛି। ଉପର ଫାଷ୍ଟ ଅପସନ୍କୁ ଯିବେ, ବାଇକ୍ ପ୍ରାଇସ୍। ତ ଦେଖିବେ ଇଣ୍ଡିଆରେ ଆଭେଲେବେଲ୍ ହେଉଥିବା, ଇଣ୍ଡିଆରେ ପ୍ରଚଳିତ ହେଉଥିବା ଯେତିକି ବି ବାଇକ୍ର କମ୍ପାନୀ ସବୁ ଏଇଠି ଆପଣଙ୍କର ଦିଆହେଇଛି। ସପୋଜ୍ ଆପଣ KTMର ବାଇକ୍ କିଣିବାକୁ ଚାହୁଁଛନ୍ତି, ତ KTMର ଯେତିକି ଅପକମିଂ ବାଇକ୍, ମାନେ ନୂଆ ବାଇକ୍ର ଫଟୋ ସବୁ ଏଇଠି ଅଛି, ତା ଡିଟେଲ୍ସ ବି ଅଛି। ସପୋଜ୍ ଆପଣ ଏଇଟା RC 390, ମାନେ RC 390 ଏଇଟା ଦେଖିବାକୁ ଚାହୁଁଛନ୍ତି, ତ ତା ଦେହରେ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଫାଷ୍ଟରେ ହିଁ ଆପଣଙ୍କ ବାଇକ୍ର ଫଟୋ ମିଳିଯିବ। ଦ୍ୱିତୀୟରେ ତା ପ୍ରାଇସ୍, ଏକ୍ସକ୍ଲୁସିଭ୍ ସୋରୁମ୍ ପ୍ରାଇସ୍ କେତେ ଆଉ ଅନ୍ ରୋଡ଼୍ ପ୍ରାଇସ୍ କେତେ, ଠିକ୍ ଅଛି। ଆପଣଙ୍କୁ ଦୁଇଟା ପ୍ରାଇସ୍ ଦେଇଦେବ ଇଏ, ଯେ ଆପଣ ଏଇ ମାନେ ସୋରୁମ୍ ପ୍ରାଇସ୍ଟା କେତେ ଆଉ ଆପଣଙ୍କର ଅନ୍ ରୋଡ଼୍ ପ୍ରାଇସ୍ଟା କେତେ। ତାପରେ ବାଇକ୍ ଟାଇପ୍, ମାନେ ତା ଇଞ୍ଜିନ୍, ଠିକ୍ ଅଛି, ଇଞ୍ଜିନ୍ CC କେତେ ଅଛି, ତାର ମାନେ ଇଞ୍ଜିନ୍ ଷ୍ଟକ୍ କେତେ ଅଛି, ତାର ପାୱାର କେତେ, ଟୋଟାଲି ଆପଣଙ୍କ ତା କେତେ ମାନେ କେତେ ସେକେଣ୍ଡରେ କେତେ କିଲୋମିଟର ଯାଇପାରିବ, କେତେ ଘଣ୍ଟାରେ କେତେ କିଲୋମିଟର ଯାଇପାରିବ, ତା ମାଇଲେଜ୍ କେତେ, ଟୋଟାଲ୍ ଆପଣଙ୍କୁ ଏଇଠି ପାଇପାରିବେ, ଠିକ୍ ଅଛି। ଏ ତ ରହିଲା, ଆପଣ ତ ବାଇକ୍ ବିଷୟରେ ସବୁ ଜାଣିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବାଇକ୍ ଦେଖାଉଛି, ହିରୋର ହିଁ ଆମେ ଦେଖିବା, ଠିକ୍ ଅଛି। ହିରୋ ଓପନ୍ କଲା ପରେ ଆପଣ ଧରନ୍ତୁ ଏବେ ଯେଉଁ ନୂଆ ଆସିଛି ଆଚିଭାର, ଠିକ୍ ଅଛି। ଆଚିଭାରକୁ ଅନ୍ କଲା ପରେ ଦେଖିବେ ଆପଣଙ୍କୁ ଫାଷ୍ଟ ତ ବାଇକ୍ର ଫଟୋ ମିଳିଯାଉଛି, ତାର ପ୍ରାଇସ୍ ମିଳିଯାଉଛି, ଏକ୍ସକ୍ଲୁସିଭ୍ ସୋରୁମ୍ ପ୍ରାଇସ୍ କେତେ ଆଉ ଅନ୍ ରୋଡ଼୍ ପ୍ରାଇସ୍ କେତେ, ତା ଇଞ୍ଜିନ୍ କାପାସିଟି ବି ଆପଣଙ୍କୁ ମିଳିଯାଉଛି, ଠିକ୍ ଅଛି। ଇଞ୍ଜିନ୍ କାପାସିଟି, ସେ କେତେ ସେକେଣ୍ଡରେ କେତେ କିଲୋମିଟର ଯାଇପାରିବ, ତାର ବି ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦିଆହେଇଛି। ତାପରେ ମୁଁ ଆପଣଙ୍କୁ ଆଉ ବି ଦେଖାଇ ଦେଉଛି। ତାପରେ ଆପଣ ଏଇଠି ଆପଣ ଡିଲରର ଲୋକେସନ୍ ମାନେ କ'ଣ ଇଏର ପାଇଯିବେ ଆପଣ। ଧରନ୍ତୁ ବାଜାଜର ଆପଣ ଚେକ୍ କଲେ ତ ଆପଣ ଏଇଠି ଆପଣଙ୍କର ଷ୍ଟେଟ୍ ଅନୁସାରେ ଚେକ୍ କରିବେ। ତ ମୁଁ ଆମ ଓଡ଼ିଶାର ହିଁ କରିଦେଉଛି। ଦେଖନ୍ତୁ, ଓଡ଼ିଶା। ଓଡ଼ିଶାରୁ ତାପରେ ଆପଣ ଆପଣଙ୍କର ଜିଲ୍ଲା ଚୁଜ୍ କରିବେ। ଠିକ୍ ଅଛି, ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ପାଇଁ କଟକ ନେଇଯାଉଛି। କଟକ ଦେଖନ୍ତୁ, ଆପଣଙ୍କର ସବୁ ଏଇଠି ଆପଣଙ୍କର ସୋରୁମ୍ର କେଉଁ ଜାଗାରେ ଅଛି ତା'ର ସବୁ ଆଡ୍ରେସ୍ ୱିଥ୍ ଆପଣଙ୍କୁ ମୋବାଇଲ୍ ନମ୍ବର ସବୁ ଏଠାରେ ଦିଆହେଇଛି। ଆପଣ ବହୁତ ଇଜିଲି ଆପଣ ଏଇଠୁ ଫୋନ୍ କରିକି ବି ତାର କେଉଁ କେଉଁ କଲର୍ ଆଭେଲେବୁଲ୍ ଅଛି କି ଆପଣ କେଉଁ ବାଇକ୍ଟେ ନେବେ, ସବୁ ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ଆଉ ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ୟାର ଭଲ ଫିଚର୍ସ ଯେଉଁଟା ଅଛି, ଆଭେଲେବୁଲ୍ କଲର୍ସ। ଠିକ୍ ଅଛି, ଆପଣ ଆଭେଲେବୁଲ୍ କଲର୍ସ ଚେକ୍ କଲେ, ସପୋଜ୍ ଆମେ କେଟିଏମ୍ର ହିଁ ଦେଖିବା। କେଟିଏମ୍ର ଏଇ ବାଇକ୍ଟା। ଠିକ୍ ଅଛି, ଆମେ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଦେଖିବେ ୟାର ପ୍ରାୟ କଲର୍ ନାହିଁ। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି ହିରୋର। ଠିକ୍ ଅଛି, ହିରୋର ଦେଖିଲା ପରେ ଆମେ ଗ୍ଲାମରକୁ ଚେକ୍ କରିବା। ଗ୍ଲାମରକୁ ଚେକ୍ କଲା ପରେ ଦେଖନ୍ତୁ, ଗ୍ଲାମର ବହୁତ କଲର୍ ଅଛି, ତିନି ଚାରି ପ୍ରକାର। ଏଇ ମଡ଼େଲ୍, ଏଇ ଗ୍ଲାମରର ତ ଦୁଇ ତିନିଟା ମଡ଼େଲ୍ ଅଛି, ବଟ୍ ଏଇ ମଡ଼େଲର ତାର ତିନି ଚାରିଟା କଲର୍ ଅଛି। ଆପଣ ଆରାମସେ ତାର କେଉଁ କେଉଁ କଲର୍ ବି ଅଛି, ଆପଣଙ୍କ ହିସାବରେ କଲର୍ ସୁଟ୍ ହିସାବରେ ଆପଣ ବାଇକ୍ କିଣିପାରିବେ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଲାଗିଛି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିନେବା କଥା, କାହିଁକି ଆମେ ଆମ ଟିମ୍ ଯାହା ଅଛି, ଆମେ ଡେଲି ଗୋଟେ ଗୋଟେ ମୋବାଇଲ୍ ଓ କମ୍ପ୍ୟୁଟର ବିଷୟରେ ଭିଡ଼ିଓ ଓଡ଼ିଆରେ ତିଆରି କରୁଛୁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।
ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।